ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, କଟକ ଜିଲ୍ଲା, କଟକ ସହର ମେଡ଼ିକାଲ ହେଲ୍ପଲାଇନ୍। ଆମେ ଆଜି ସମସ୍ତ ଭାଇମାନେ ଉପସ୍ଥିତ ଅଛୁ। ଆମର ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକର ଶିବୁ ଭାଇ, ଯିଏକି କିଛି ଦିନ ତଳେ ଦୁର୍ଘଟଣା ହୋଇଥିଲେ, ମେଡ଼ିକାଲକୁ ଆସିଥିଲେ। କାଲି ବାରିପଦା ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ, କାଲି କଟକ ଆସି ପହଞ୍ଚିଲେ। କଟକ ଆସି ପହଞ୍ଚିଲା ପରେ ଆମର ଦାମ ଭାଇ ଆଉ ତ୍ରିନାଥ ଭାଇ ମଧ୍ୟ କାଲି କାଜୁଆଲିଟି ରହିକିନା ଭାଇକୁ ଯାହା ସାହାଯ୍ୟ ସହଯୋଗ କରିଥିଲେ। ଆଜି ଆମେ ଆସି ଭାଇଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭିତରେ ବୁଝିଥିଲୁ। ଭାଇଙ୍କର ଟିକେ ମେଜର ହେଇଛି, ମୁହଁଟା ଟିକେ ମାଡ଼ ହେଇଛି ଯେହେତୁ, ଆଉ ଅପରେସନ୍ ହେବ ବି ଟିକେ ହେବ, କିନ୍ତୁ ଟିକେ ବିଳମ୍ବ ହେଉଛି। ଯେଉଁଟାକି ଆଜି ହେବା କଥା, ଆଜି ପୁଣି କ୍ୟାନସଲ୍ କରିକିନା ପୁଣି ଆଗାମୀ ଦିନକୁ ରଖିଛନ୍ତି। ଆଉ ବ୍ଲଡ଼୍ ବି ଆଜି ମାଗିଥିଲେ, କିନ୍ତୁ ବ୍ଲଡ଼୍ଟି ଆମେ ଦେବା ପାଇଁ ଚେଷ୍ଟା 90% ହେଇଯାଇଥିଲା, କିନ୍ତୁ ଯେହେତୁ ଆଜି ଅପରେସନ୍ଟି ଘୁଞ୍ଚିଲା, ତେଣୁ ବ୍ଲଡ଼୍ଟି ଆଜି ଦେଇହେଲାନି। ଆଉ ପରବର୍ତ୍ତୀ ସମୟରେ ବ୍ଲଡ଼୍ ମାଗିଲେ ଆମେ ନିହାତି ମହାସଂଘ ପକ୍ଷରୁ ଚେଷ୍ଟା କରିବୁ, କଟକ ସହର ମେଡ଼ିକାଲ ହେଲ୍ପଲାଇନ୍ ତରଫରୁ, କଟକ ଜିଲ୍ଲା ତରଫରୁ। ଆଉ ମୟୂରଭଞ୍ଜର ସମସ୍ତ ଭାଇମାନଙ୍କୁ ନିବେଦନ, ବ୍ୟସ୍ତ କେହି ହେବେନି, ସମସ୍ତେ ଟିକେ ପ୍ରାର୍ଥନା କରିବେ ଭାଇଙ୍କୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରି ଭାଇ ଆମର ଶୀଘ୍ର ସୁସ୍ଥ ହେଇଯାଆନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ ବହୁତ ସାହାଯ୍ୟ କରିଛନ୍ତି। ଆସି ପହଞ୍ଚିକି ଭାଇମାନେ ମୋତେ ଦେଖା କରିଛନ୍ତି, ସେତିକିଟା ବଡ଼ ଜିନିଷ, ଆଉ କିଛି ନୁହେଁ। ମାନେ ଅନ୍ୟ ଦେଶରୁ ଆସିକି, ମାନେ କାହିଁ ରହିଲା ମୟୂରଭଞ୍ଜ, କାହିଁ ରହିଲା କଟକ, ଆସିକି ଭାଇମାନେ ଯଦି ମାନେ ଗାଡ଼ିରୁ ଓହ୍ଲେଇଲା ଭିତରେ ଆସିକି ପାଛୋଟି ନେଲେ, ତାଠୁ ବଡ଼ କଥା ଆଉ କିଛି ନୁହେଁ। ଏମିତି ଭାଇଚାରା ଥାଉ। ମୋଦି ଭାଇ ଯେଉଁ ପ୍ଲାଟଫର୍ମ ତିଆରି କରିଛନ୍ତି, ବହୁତ ସୁନ୍ଦର ପ୍ଲାଟଫର୍ମ। ଆଉ ବେଶୀ କଥା କହିପାରୁନି ଭାଇ, ରହୁଛି ଭାଇ, ଧନ୍ୟବାଦ।
ପ୍ରତିଶ୍ରୁତି ମଧ୍ୟ ଦେଉଛୁ, ଭାଇଙ୍କର ଯେଉଁ ମୁହୂର୍ତ୍ତରେ ଯାହା ବି ସାହାଯ୍ୟ ଲୋଡ଼ିବେ, ଆମେ ପୂର୍ଣ୍ଣ ମାତ୍ରାରେ କଟକ ଜିଲ୍ଲା ତରଫରୁ, କଟକ ସହର ମେଡ଼ିକାଲ ହେଲ୍ପଲାଇନ୍ ତରଫରୁ ଭାଇଙ୍କୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ସୁଯୋଗ ଯୋଗାଇ ଦେବୁ। ଆଉ ଜଣେ ଭାଇ ମୋ ପାଖରେ ଅଛନ୍ତି, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଭାଇ, ସରି, କାମାକ୍ଷାନଗର। ଏଠି ଆସ। ଭାଇ 4 ମାସ ହେଲାଣି ମେଡ଼ିକାଲ ଅଛନ୍ତି। ଏ ଭାଇଙ୍କ ପାଖରେ ଆଜି ଆମେ ଭିଡ଼ିଓ କରୁ କରୁ ବର୍ଦ୍ଦି ଦେଖିକିନା ଆମ ପାଖରେ ଆସି ପହଞ୍ଚିଲେ। କିନ୍ତୁ ଭାଇଙ୍କ ମୁହଁରୁ ଯେଉଁଟା ଶୁଣିଲୁ, ମାନେ ଆମେ କଳ୍ପନା କରିପାରୁନୁ ଯେ ଭାଇଙ୍କୁ ପଚାରିଲୁ, ଆମକୁ କାହିଁ ଜଣେଇ ନାହାନ୍ତି ନା, ମୁଁ ଯେଉଁଟା ପାରିବି ସେଇଟା ଅନ୍ୟକୁ କାହିଁ ହଇରାଣ କରିବି, ଯେ ମୋ ଦ୍ୱାରା ଯେଉଁଟା ହେଇପାରିବ ମୁଁ ଅନ୍ୟକୁ କାହିଁ ହଇରାଣ କରିବି, ଯେଉଁଠି ମୁଁ ନିଜେ ଅସହାୟ ହେଇଯିବି ସେଠି ମହାସଂଘର ସାହାଯ୍ୟ ଲୋଡ଼ିବି। ଭାଇ, କିଛି ବାର୍ତ୍ତା ରଖିବେ।
ମୋ ନାଁ ଭାଇ ସୁଦର୍ଶନ ରାଉତ। ମୁଁ କାମାକ୍ଷାନଗର ବ୍ଲକର କାଦୁଆ ପଞ୍ଚାୟତର ଉପଦେଷ୍ଟା। ଆଉ
ଆପଣଙ୍କର କ'ଣ, ଆପଣଙ୍କ ସହିତ କ'ଣ ଘଟଣା ଘଟିଥିଲା?
ମୋର ଇଲେକ୍ଟ୍ରିକ୍ କେସ୍ ହେଇଥିଲା। ମୁଁ ହାଇୱା ଗାଡ଼ି ଚଲାଉଛି। ହାଇୱା ଗାଡ଼ି ଲିଭର ସ୍ଲିପ୍ ହେଇଗଲା, ତେଣୁକରି ମୋ ଲିଭର ଖସି ନଥିଲା, ମୁଁ କରେଣ୍ଟ ସର୍ଟରେ ପଡ଼ିଗଲି ଆଉ ମୋର ସବୁ ହାତ ଗୋଡ଼ ସବୁ ପୋଡ଼ିଯାଇଛି। ତେଣୁ ମୁଁ ବର୍ତ୍ତମାନ 4 ମାସ ହେଲା ପଡ଼ିଛି। ଏବେ ଶେଷ ହେବାକୁ ଯାଉଛି ମୋର ସବୁ ଯାହା ଯେମିତି ଅସୁବିଧା ହେଇଥିଲା। ଆଉ କ'ଣ ଭାଇ କହିବି? ଆଉ ମୁଁ ଭାଇମାନଙ୍କୁ କାହାକୁ ହଇରାଣ କରିବାକୁ ଚାହୁଁନି, କିନ୍ତୁ ମୁଁ ଚାହୁଁଛି ଆମ ଡ୍ରାଇଭର ସମ୍ପର୍କ ଏମିତି ଭାଇ ଭାଇ ସମ୍ପର୍କଟା ଥାଉ, ଆଉ ଆମର ଅଧିକା କିଛି ଦରକାର ନାହିଁ।
ସମସ୍ତେ ଆମେ ଏଇ ଭାଇଙ୍କ ପାଇଁ ପ୍ରାର୍ଥନା କରିବା। କୋହ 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 ଆସିଯାଉଛି ତାଙ୍କ ମନରେ। ଆଉ ସମସ୍ତେ ଆମେ ବି କଟକ ଜିଲ୍ଲା, କଟକ ସହର ମେଡ଼ିକାଲ ହେଲ୍ପଲାଇନ୍ ତରଫରୁ ମା କଟକ ଚଣ୍ଡୀ ପାଖରେ ପ୍ରାର୍ଥନା କରୁଛୁ, ମା ତାରିଣୀଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଭାଇ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ଭାଇଙ୍କର ହାତଟି ତ ଇଲେକ୍ଟ୍ରିକ୍ ସର୍ଟରେ ଇଏ ହେଇଛି। ଆଉ ସମସ୍ତ ଭାଇମାନେ ନିବେଦନ, ସମସ୍ତେ ଆଶୁ ଆରୋଗ୍ୟ କାମନା କରିବା। ମେଡ଼ିକାଲରେ ଥିବା ପ୍ରତ୍ୟେକ ରୋଗୀ କେମିତି ଶୀଘ୍ର ସୁସ୍ଥ ହୋଇ ତାଙ୍କ ଘରକୁ ଫେରିଯାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।